ନିର୍ବାଚନ ଲଢ଼ିବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ସେ ୱର୍ଲି ବିଧାନସଭା ଆସନ ନିର୍ବାଚନ ଲଢ଼ିବା ନେଇ କୁହାଯାଉଛି। ଆଦିତ୍ୟ ଠାକରେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଠାକରେ ପରିବାର ତରଫରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ସେପଟେ ମହାରାଷ୍ଟ୍ରରେ ଉଭୟ ବିଜେପି ଏବଂ ଶିବସେନା ମଧ୍ୟରେ କିଏ କେତେ ଆସନରେ ନିର୍ବାଚନ ଲଢ଼ିବ, ସେ ନେଇ ଆଜି ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 114ଟି ଆସନରେ ପ୍ରତିଦ୍ୱନ୍ଦିତା କରିବା ସହିତ ଶିବସେନାକୁ 126ଟି ଏବଂ 18ଟି ଆସନ ଅନ୍ୟ ସହଯୋଗୀଙ୍କୁ ଛାଡ଼ିପାରେ। ଏହା ସହିତ ଶିବସେନାକୁ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ।